ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଦେଖିବା ଫେବୃଆରୀ 2ର ନିଯୁକ୍ତି ଖବର, ଯାହାକି 7ଟି ନିଯୁକ୍ତି ଖବର ଆସିଛି। ମୁଁ ଆଉ ଡିସ୍କସନ୍ କରିବା ସବୁ ଜବ୍ ଯାହାକି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣମାନେ ବୁଝିପାରିବେ। ତ ମୁଁ ସବୁ ଲିଙ୍କ୍ ଏଠାରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ତ ପ୍ରଥମେ ଚାଲନ୍ତୁ ନିଯୁକ୍ତି ଦେଖିନେବା। RWF ଅର୍ଥାତ୍ ରେଲୱେ ଫ୍ୟାକ୍ଟ୍ରି ମିନିଷ୍ଟର ଅଫ୍ ରେଲୱେରୁ ଆସିଅଛି ଏକ ନିଯୁକ୍ତି ସୁଯୋଗ, ତାର ବିଷୟରେ ଆମେ ଜାଣିନେବା। ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ଆମେ ଏଠାରେ ଅଛି ରେଲି ଯେଉଁ ୱେଲ୍ ଫ୍ୟାକ୍ଟ୍ରି ଅଫ୍ ମିନିଷ୍ଟର of ରେଲୱେର ଆସିଛି। ମିନିଷ୍ଟର ଅଫ୍ ରେଲୱେର ପୋଷ୍ଟ ନେମ୍ ରହିଛି ଏଠାରେ ଆପ୍ରେଣ୍ଟିସ୍, ଏଠାରେ ପଦବୀ ରଖାଯାଉଛି। ଆପ୍ରେଣ୍ଟିସ୍ରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଯାହାକି ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କଥା କହିବା, 192ଟି ପଦବୀ ଏଠାରେ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ର ଆପ୍ଲାଏର ଯେଉଁ ରହିଛି ଲାଷ୍ଟ ଡେଟ୍ ଫେବୃଆରୀ 20 ତାରିଖ 2023। ସାଲାରୀ ଏଠାରେ ଦେଖନ୍ତୁ, CNC programming ଯାହାକି ରହିଛି କମ୍ ଅପରେଟର ପାଇଁ ରଖାଯାଇଛି 10,899 ଟଙ୍କା ରଖାଯାଇଛି। ସେମିତି ଫିଟର, ତାପରେ ମେକାନିକ୍, ତାପରେ motor vehicle, turner, electrical, electronic, mechanical ପାଇଁ ରହିଛି 12,261। କ୍ୱାଲିଫିକେସନ୍ ଏଠାରେ ଦଶମ ପାସ୍, ITI ଯଦି ଆପଣମାନେ କରିଥିବେ, ତାହେଲେ ଏଠାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟେଡ଼ 15ରୁ 24 ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଲେଖାହେଇଛି ଫର୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, PHD, women candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନିଲ୍। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ସାଙ୍ଗମାନେ ଦେଖନ୍ତୁ, ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ନୋ ଏକ୍ଜାମ୍, କୌଣସି ଏକ୍ଜାମିନେସନ୍ ନାହିଁ, ମେରିଟ୍ ଲିଷ୍ଟ ମଧ୍ୟରେ ହେବ। ଆପ୍ଲାଏ ମୋଡ଼ ଏଠାରେ ଅଫଲାଇନ୍ ମାଧ୍ୟମରେ କରିନେବେ। ଜବ୍ ଲୋକେସନ୍ ରହିଛି ଏଠାରେ ଅଲ୍ ଇଣ୍ଡିଆର ମାଧ୍ୟମରେ ରହିବେ, ଯାହାକି ଅଫିସିଆଲ ୱେବସାଇଟ୍ ମୁଁ ଏଠାରେ ଦେଇଦେଇଛି। ତା ସହିତ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣଙ୍କୁ ଦେଇଦେଇଛି, ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବ। ତାପରେ 2 ନମ୍ବର ଦେଖିବା NPCIL recruitment, ଅର୍ଥାତ୍ ନ୍ୟୁକ୍ଲିୟର ରହିଛି ଯେଉଁଠାରେ ନିଯୁକ୍ତି। ଅର୍ଗାନାଇଜେସନ୍ ରଖାଯାଇଛି ନ୍ୟୁକ୍ଲିୟର ପାୱାର, ଯାହାକି Power Corporation of India. Post number ଲେଖାହେଇଛି ନର୍ସ ଏ, ଯାହାକି ମେଲ୍ ଫିମେଲ୍ ଏଠାରେ ଉଭୟ। ତାପରେ ପାଥୋଲୋଜି ଲ୍ୟାବ୍ ଟେକ୍ନିକାଲ, ଯାହାକି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଫାର୍ମାସିଷ୍ଟ ବି। ତାପରେ ଏଠାରେ ରଖାହେଇଛି stipendiary training, dental training, mechanical X-ray, ତାପରେ ମେକାନିସିଆନ୍ ସି ଯେଉଁ ରଖାହେଇଛି, ଷ୍ଟିପେଣ୍ଡାରୀ ଟ୍ରେନିଂ ମଧ୍ୟ ରଖାଯାଇଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ 193ଟି ଟୋଟାଲ୍ ଏଠାରେ ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ରହୁଛି 8 ଫେବୃଆରୀରୁ ଷ୍ଟାର୍ଟିଂ ହେବ, ଲାଷ୍ଟ ଫେବୃଆରୀ 28 ପର୍ଯ୍ୟନ୍ତ ରହିବ। ସାଲେରୀ ଏଠାରେ ଚେକ୍ ନୋଟିସ୍ ରଖାଯାଇଛି। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ ଏଠାରେ ସାଙ୍ଗମାନେ, ଦଶମ, 12th, degree, diploma ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି ଏଠାରେ 18 ଇୟର୍ ରହିଥିଲା, ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଚେକ୍ ନୋଟିସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ, ଦୁଇଟି ପଦ୍ଧତିରେ ହେବ। ଗୋଟେ ହେବ ଏଠାରେ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ଆପଣମାନେ ଆବେଦନ କରିନେବେ। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆରେ। ମୁଁ ଆପଣଙ୍କୁ ଦେଇଦେଇଛି NPCILରେ, ଆପଣମାନେ ମଧ୍ୟ ଚେକ୍ କରିପାରିନେବେ। ସେମିତି 3 ନମ୍ବର ଦେଖିବା SECL recruitment, ଅର୍ଥାତ୍ ସାଉଥ୍ ଇଷ୍ଟର୍ଣ୍ଣ କୋଇଲା ଫିଲ୍ଡ ଲିମିଟେଡ଼୍ରୁ ଆସିଅଛି ଏକ ନିଯୁକ୍ତି, ଯାହାକି ମାଇନିଂ ସ୍ପେଣ୍ଡର ଯାହାକି ରହିଛି ଏଠାରେ ପଦବୀ ସୁପରଭାଇଜର। ଭ୍ୟାକେନ୍ସି ଏଠାରେ ଦେଖାଯାଇଛି, ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଦେଖନ୍ତୁ 405ଟି ଭ୍ୟାକେନ୍ସି ଆସିଅଛି। ସେଥିରୁ ଯାଇକି ରହିଛି ସିଟଦାର ପାଇଁ 350ଟି, ଆଉ ଏଠାରେ ସର୍ଭର ପାଇଁ ରଖାଯାଇଛି 55ଟି ପଦବୀ। Important date, starting date apply ହେଉଛି ଫେବୃଆରୀ 3 ତାରିଖରୁ ହେବ, ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 23 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ତାପରେ ସେମିତି ସାଲେରୀ ଯଦି କହିବା, 31,852 ରହିବ ସାଲେରୀ। କ୍ୱାଲିଫିକେସନ୍ ରଖାଯାଇଛି 10th pass, diploma ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 18ରୁ ଏବଭ୍ ହୋଇଥିବା ଦରକାର। ଅପର ଲିମିଟ୍ ଅପ୍ଟେଡ଼ ଯାହାକି ରହିଛି ଏଠାରେ ଅନରିଜର୍ଭ ES ପାଇଁ କ୍ୟାଣ୍ଡିଡେଟ୍ ପାଇଁ 30 ଇୟର୍ର ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଜେନେରାଲ OBC ପାଇଁ 1180 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ସହିତ GST ମଧ୍ୟ ଚାର୍ଜ ଲାଗିବ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ, ଆପଣ ମଧ୍ୟ ଚେକ୍ କରିପାରିବେ। SCLICILରେ ଆପଣ ମଧ୍ୟ ଚେକ୍ କରିପାରିବେ। ସେମିତି ଦେଖିବା 4 ନମ୍ବର ଏଠାରେ ଆସିଅଛି, ଯାହାକି ଓଡ଼ିଶା ତରଫରୁ ଆସିଅଛି OPTCL recruitment, ଯାହାକି ଓଡ଼ିଶା ପାୱାର ଟ୍ରାନ୍ସମିଟିଂ କର୍ପୋରେସନ୍ ଲିମିଟେଡ଼ OPTCLରୁ ଆସିଅଛି, ଯାହାକି ପଦବୀ ନାମ ଏଠାରେ ରଖାଯାଇଛି। ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନର ଏଠାରେ ପଦବୀ ବାହାରିଛି। Office assistant grade 3 training, stenographer grade 3 training, junior ଯାହାକି ରଖାଯାଇଛି, ମ୍ୟାନେଜ ଯାହାକି ରହିଛି ଏଠା ମେଣ୍ଟେନାନ୍ସ ରଖାଯାଇଛି, ଅପରେଟର ଟ୍ରେନିଂ ମଧ୍ୟ ରଖାଯାଇଛି।
ଭ୍ୟାକେନ୍ସି କଥା ଯଦି କହିବା, ଭ୍ୟାକେନ୍ସି ଏଠାରେ 333ଟି ପଦବୀ ଆସିଅଛି ଓଡ଼ିଶାରୁ। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନର ପାଇଁ ଏଠାରେ 70ଟି, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନର ପାଇଁ 53ଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଟ୍ରେନିଂ ପାଇଁ 10ଟି, ଜୁନିୟର ମ୍ୟାନେଜର ରହିଛି ଅପରେଟର ଟ୍ରେନିଂ ପାଇଁ 200ଟି ପଦବୀ ଆସିଅଛି। ସେମିତି ଇମ୍ପୋର୍ଟାଣ୍ଟ ଡେଟ୍ ଆପ୍ଲାଏର ରହିଛି, ଡିକ୍ଲାରେସନ୍ ହେବ। ଲାଷ୍ଟ ଡେଟ୍ ଏଠାରେ କୌଣସି ଡିକ୍ଲେୟାର ହେବନି, ଖାଲି ନୋଟିଫିକେସନ୍ଟି ଜାରି କରିଦେଇଛି, ଡିକ୍ଲାରେସନ୍ କରିବ। କ୍ୱାଲିଫିକେସନ୍ ଏଠାରେ ମାଗିବ, ଯାହାକି ଏଠାରେ କୁହାଯାଇଛି ସେଠାରେ ଯାହାକି ଯେଉଁ ରହିଛି ପିଡିଏଫ୍ରେ, 12th pass, degree, diploma ମାଗିବ। 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ମଧ୍ୟ ଏଠାରେ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଟେଷ୍ଟ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଓଡ଼ିଶା ରହିବ, ଯାହାକି ଅଲ୍ ଇଣ୍ଡିଆର ପିଲା ଆବେଦନ କରିପାରିବେ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଯେଉଁମାନେ ପୋଲିସ ରିକ୍ରୁଟମେଣ୍ଟ ଯାହା ଜାଣିଥିବେ, ଯାହାକି ବଡ଼ ପଦବୀ ଏଠାରେ ଆସିଥିଲା। କନେଷ୍ଟବଲ ସିଭିଲ, ଏଠାରେ କନେଷ୍ଟବଲ ଆସିଥିଲା କେତେ? 4790 ପଦବୀ ଆସିଥିଲା। ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟିଂ ଡେଟ୍ରେ ଏଠାରେ ରଖାଯାଇଛି ଆପ୍ଲାଏର 30ରୁ ରହିଛି, ଲାଷ୍ଟ ଡେଟ୍ ଥିଲା 10 ଫେବୃଆରୀ ପର୍ଯ୍ୟନ୍ତ। 30 ଜାନୁଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ଥିଲା। ତ ଆପଣ ନିହାତି ଆପ୍ଲାଏ କରିନେବେ। ଯାହାକି 5000ରୁ 20,000 ପର୍ଯ୍ୟନ୍ତ ରହିଥିଲା ସାଲେରୀ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି 12th pass କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି 18ରୁ 23। ଆପ୍ଲିକେସନ୍ ଫି ଚେକ୍ ନୋଟିସ୍ ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process written test, physical test ମଧ୍ୟ କହିବ ମାଗିଛି। ତାପରେ ରଖାଯାଇଛି ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ। ଜବ୍ ଲୋକେସନ୍ ଓଡ଼ିଶା ରହିବ, ଯାଇକି ଅଲ୍ ଇଣ୍ଡିଆର ଆବେଦନ କରିପାରିବେ। ତାପରେ ଦେଖିବା 6 ନମ୍ବରରେ VAVS ଯେଉଁ ରହିଛି ଡେଟ୍ ଆସାମ ରିକ୍ରୁଟମେଣ୍ଟରେ ଆସିଅଛି, ଯାହାକି ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଆସିଅଛି। ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ୍ ଆସାମ। ପଦବୀର ରହିଛି ଗ୍ରାଜୁଏଟ୍ ଟିଚର, ଯାହାକି ପଦବୀ ରହିଛି ଏଠାରେ 107ଟି ପଦବୀ। ଷ୍ଟାର୍ଟିଂ ଡେଟ୍ ଫେବୃଆରୀ 3ରୁ ଷ୍ଟାର୍ଟ ହେଉଛି, ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ। ସାଲେରୀ ଏଠାରେ 14,000ରୁ 49,000 ପର୍ଯ୍ୟନ୍ତ ରହିଛି। Education qualification degree, PG degree, BEd ଆପଣମାନେ କରିଥିଲେ ଆବେଦନ କରିପାରିବେ। ଯାହାକି ରହିଛି ଏଠାରେ ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ହେବ, କୌଣସି ଏକ୍ଜାମ୍ ମଧ୍ୟ ହେବ ନାହିଁ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଆସାମ ରହିବ, ଯାହାକି ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ। 7 ନମ୍ବର ଦେଖିବା, ଯାହାକି ଶେଷ ନିଯୁକ୍ତି SHIMUL recruitment, ଯାହାକି ଏଠାରେ ଶିବମଗାମା କୋଅପରେଟିଭ୍ ମିଲ୍କ ପ୍ରଡକ୍ଟସ୍ ଯାହାକି ସୋସାଇଟି ୟୁନିୟନରୁ ଆସିଅଛି। ପୋଷ୍ଟ ନେମ୍ ରହିଛି assistant manager, technical officer, extension officer grade 3, administrator assistant grade 3, steno, junior technical, other post ମଧ୍ୟ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ 194ଟି ପଦବୀ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟିଂର ହେଉଛି 1 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ଜାରି ରହିବ ଆବେଦନ ପ୍ରକ୍ରିୟା। ଯାହାକି ଏଠାରେ ସାଲେରୀ ଚେକ୍ ନୋଟିସ୍ ଦେଇଛି, ଆପଣ ଦେଖିପାରିବେ। କ୍ୱାଲିଫିକେସନ୍ ରହିଛି education qualification 10th pass, 12th pass, ITI, diploma ଆପଣ ଯଦି କରିଥିବେ ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି ଏଠାରେ 18ରୁ 35। ଆପ୍ଲିକେସନ୍ ଫି 1000 ଟଙ୍କା ଦେବାକୁ ପଡ଼ିବ ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। ଫର୍ ରିଜର୍ଭ କ୍ୟାଣ୍ଡିଡେଟ୍ ଯେଉଁ ରହିଛି ଏଠାରେ 500 ଟଙ୍କା ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ କେଉଁଠି ରହିବ? କର୍ଣ୍ଣାଟକରେ ରହିବ, ଯାହାକି ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ।